କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। 11 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟ। ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଲୋକ ମାନିଲେ କଟକଣା। ପୁଣି ସକ୍ରିୟ ବାଘ ଶିକାରୀ। ଏସ୍ଟିଏଫ୍ ପଞ୍ଝାରେ ରାକେଟର ମାଷ୍ଟର ମାଇଣ୍ଡ। 3 ଲକ୍ଷ ଟଙ୍କାର ଡିଲ୍ ବେଳେ ନୟାଗଡ଼ ରଣପୁରରୁ 2 କଲରାପତ୍ରିଆ ବାଘଛାଲ ଜବତ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କରାଯିବ ଜେରା। ଗଞ୍ଜାମ ବଡ଼ଗଡ଼ରେ ଫୁଟିଲା ଗୁଳି। ବାପ ପୁଅ କଳି ଭିତରେ ବଳି ପଡ଼ିଲେ ବୋହୂ। ଘଟଣା ପରେ ବାପ ପୁଅ ଫେରାର। ସେପଟେ ବରିଷ୍ଠ ଯାତ୍ରା କଳାକାର ମଣିଭଦ୍ର ବିଶ୍ୱାଳଙ୍କୁ ପୁଅର ନିର୍ଯାତନା ନେଇ ଥାନାରେ ଏତଲା। ଅନୁଗୁଳ କିଶୋରନଗର ଗମ୍ଭାରୀ ମଳିହାରେ ଆଦର୍ଶ ବିବାହ। ବିଧବାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଉଦାହରଣ ସାଜିଲେ ରବୀନ୍ଦ୍ର। ପରିବାର ସ୍ୱୀକୃତି ନେଇ ଅସହାୟ ମହିଳାଙ୍କ ହାତ ଧରିଲେ, ସବୁଠି ପ୍ରଶଂସା। ଗୁରୁଙ୍କ ନାଁରେ କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବନ୍ଧା ହେଲେ ପ୍ରଧାନ ଶିକ୍ଷକ। ବାଲେଶ୍ୱର ସିଂଲା ଥାନା ନହଞ୍ଜରା ପ୍ରାଥମିକ ସ୍କୁଲର ଘଟଣା। 3 ଦିନ ଫେରାର ଥିଲେ ଅଭିଯୁକ୍ତ। ପୋକ୍ସୋ ଧାରାରେ ମାମଲା। ଦୁର୍ଦିନରେ ଅଛନ୍ତି ଅନୁଗୁଳ ରାଇଗୁଡ଼ା ବାସିନ୍ଦା। ମୌଳିକ ସୁବିଧା ଅଭାବରୁ ଭିଟା ମାଟିକୁ ଝୁରି ହେଉଛନ୍ତି। 3 ବର୍ଷ ତଳେ ବାଘ ପ୍ରକଳ୍ପ ପାଇଁ ହୋଇଥିଲେ ବିସ୍ଥାପିତ। ଦୀର୍ଘଦିନ ପରେ ବି ପ୍ରଶାସନ ରକ୍ଷା କରୁନି ପ୍ରତିଶ୍ରୁତି। ଆଜି ସଜବାଜ, କାଲି ପହିଲି ରଜ। କରୋନା ଭୟରେ ଫିକା ପଡ଼ିଛି ଉତ୍ସବ। ସାମୂହିକ ରଜ ପାଳନ ଉପରେ ଲାଗିଛି କଟକଣା। ପାତ୍ରପଡ଼ାରେ 171 ବଦଳରେ 2ଟି ଦୋଳି। ପାନ୍ଥ ନିବାସରେ ଅନହୁଇଲ୍ ପିଠା ବ୍ୟବସ୍ଥା।